ଆସନ୍ତା 11 ତାରିଖ ଓଡ଼ିଶାର ଦୁଇଟି ସ୍ଥାନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ବିଶ୍ୱକପ ହକି ଆରମ୍ଭ ହେବ। ଏହି ଅବସରରେ ରାଜ୍ୟବାସୀଙ୍କୁ ଏହି ହକି ମହାକୁମ୍ଭରେ ସାମିଲ କରାଇବାକୁ ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଏହି ବିଶ୍ୱକପ ହକିର ପ୍ରଚାର ପ୍ରସାର ତଥା ଭାରତୀୟ ହକି ଟିମ୍କୁ ଉତ୍ସାହିତ କରିବାକୁ ରାଜ୍ୟରେ ବ୍ଲକ ସ୍ତରୀୟ ଫୁଟବଲ ଟୁର୍ନାମେଣ୍ଟ ଆୟୋଜନ କରାଯାଇଛି। ଆଜି ଉମରକୋଟ ବ୍ଲକ ପକ୍ଷରୁ ଉମରକୋଟ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଦୁଇଦିନିଆ ଫୁଟବଲ ଟୁର୍ନାମେଣ୍ଟ ଆରମ୍ଭ ହୋଇଛି। ଏହାକୁ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଉଦ୍ଘାଟନ କରିଥିଲେ। ସମ୍ମାନୀୟ ଅତିଥି ଭାବରେ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ, ଜିଲ୍ଲା କ୍ରୀଡ଼ା ଅଧିକାରୀ ମହେନ୍ଦ୍ର କୁମାର ସାହୁ, ଉମରକୋଟ ବିଡ଼ିଓ ଡକ୍ଟର ହିମାଞ୍ଚଳ ମାଝୀ, ଉମରକୋଟ ବ୍ଲକ ଅଧ୍ୟକ୍ଷା ସୁଶୀଳା ମାଝୀ, ଜିଲ୍ଲା ହକି ସମ୍ପାଦକ ଦୁର୍ଗା ପ୍ରସାଦ ମଲ୍ଲିକ, ଇଣ୍ଡୋର କ୍ରୀଡ଼ା ସମ୍ପାଦକ କୃଷ୍ଣପ୍ରସାଦ ପଟ୍ଟନାୟକ, ବଡ଼ଭରଣ୍ଡି ଓ ବଡ଼କୁମାରୀ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏଥିରେ ଜିଲ୍ଲା ମହିଳା କ୍ରୀଡ଼ା ସଂଯୋଜିକା ଚନ୍ଦନା ମଲ୍ଲିକ ମଞ୍ଚ ପରିଚାଳନା କରିଥିଲେ। ଏହି ଫୁଟବଲ ଟୁର୍ନାମେଣ୍ଟ ଆସନ୍ତାକାଲି ଉଦଯାପନ ହେବ।
पहला सेट करते हुए बेहतरीन तरीके से गेंद को रोका। 8 नंबर जर्सी पहना हुआ है और शानदार तरीके से नेट में डालते हुए ये। आप भी अपना लय में आना चाहिए, नहीं तो टीम के लिए बहुत ही नुकसानदायक है। बहुत बड़ा गलती कर दिया है पासिंग के लिए और एक खतरा हो सकता है सुनाबेड़ा के लिए। अभी भी अंचला की नियंत्रण में है गेंद, लेकिन उसको बाहर करते हुए थ्रो करेंगे अंचला।